ନମସ୍କାର, ଶୁଭ ଫୁଡ଼୍ ରେସିପିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଅଲଗା ପ୍ରକାର ଜିନିଷ ନେଇକି ଆସିଛି। ଦେଖନ୍ତୁ କେତେ ରେଡ଼୍ ଆଉ ହ୍ୱାଇଟ୍ ଜିନିଷ କ୍ରିମି କ୍ରିମି ଦେଖାଯାଉଛି ନା କ'ଣ ବୋଲି ନିଶ୍ଚୟ ଜାଣିବେ। ଚାଲନ୍ତୁ ଦେଖିବେ, ମୋର ପୁରା ଭିଡ଼ିଓ ଦେଖିଲେ ଜାଣିବେ। ମୁଁ ଗୋଟେ ମିଠା ଡିଜର୍ଟ ଆପଣଙ୍କ ପାଇଁ ନେଇକି ଆସିଛି, କ'ଣ ବୋଲି ଚାଲନ୍ତୁ ବନେଇବା। 2 କପ୍ ମଇଦା, ସେମ୍ କପ୍ରେ ମୁଁ ମାପିକି ନେଇଛି 2 କପ୍ ମଇଦା, ଅଧା କପ୍ ସେଇ କପ୍ରେ ଚିନି, ଅଧା କପ୍ ତେଲ ଆଉ 1 କପ୍ ନେଇଛି କ୍ଷୀର, ନେଇଛି ବେକିଂ ପାଉଡ଼ର ଆଉ ଭାନିଲା ଏସେନ୍ସ, ଯେଉଁଟା ମାର୍କେଟରେ ଆରାମସେ ଆପଣଙ୍କୁ ମିଳିଯିବ। ଆଉ ମୁଁ କିଛି କଲର୍ ନେଇଛି, ଆପଣ ଆପଣଙ୍କ ହିସାବରେ କଲର୍ ଚଏସ୍ କରିପାରିବେ। ମୁଁ ପ୍ରଥମେ ପ୍ଲେଟ୍ରେ କ୍ଷୀରକୁ ଆଡ଼୍ କରିଦେଇଛି। ସେଥିରେ ଚିନିକୁ ମୁଁ ଭଲସେ ଗୋଳେଇ ଦେବି ସ୍ପୁନ୍ ସାହାଯ୍ୟରେ। ସ୍ପୁନ୍ ସାହାଯ୍ୟରେ ଚିନିକୁ ଭଲସେ ଫେଣ୍ଟିଲା ପରେ 2 କପ୍ ମଇଦାକୁ ସେଥିରେ ଆଡ଼୍ କରିଦେଉଛି। ମଇଦାକୁ ଭଲସେ ଫେଣ୍ଟିବେ, ଯେମିତି କିଛି ବି ଗୋଟା ଅଂଶ ତା ଦେହରେ ନ ରହିବ। ଦେଖନ୍ତୁ, ଟିକେ ମୋଟା ଅଛି, ତେଣୁ ମୁଁ ଆଉ ଅଧା କପ୍ କ୍ଷୀରକୁ ଆଡ଼୍ କରିଦେଉଛି। ଭଲସେ ତାକୁ ଫେଣ୍ଟିବି, ପୁରା ହାସେ 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବେ। ଯଦି ଆପଣଙ୍କ ପାଖରେ ବ୍ଲେଣ୍ଡର ଅଛି ତ ବ୍ଲେଣ୍ଡର ସହିତ ଆହୁରି ଭଲ ହେବ। ସ୍ମୁଥ୍ ବ୍ୟାଟର୍ ହେଲା ପରେ ସେଥିରେ ମୁଁ ଅଧ କପ୍ ତେଲକୁ ମିଶାଇଦେବି। ଭଲସେ ଫେଣ୍ଟିବି ତାକୁ। ତେଲ ମିଶାଇ ସାରିଲା ପରେ ସେଥିରେ ମୁଁ 2 ଚାମଚ ବେକିଂ ପାଉଡ଼ରକୁ ଆଡ଼୍ କରିଦେଉଛି। ଆଉ ଗୋଟେ ଜିନିଷ, ସିକ୍ରେଟ୍ ଜିନିଷ, ଯେକୌଣସି ବି ମିଠା ଜିନିଷ ବନାଇଲେ ସାମାନ୍ୟ ଟିକେ ଲୁଣ ବହୁତ କାମରେ ଆସିଥାଏ, ତେଣୁ ଟିକେ ସ୍ଲାଇଟ୍ ଲୁଣ ଟିକେ ପକାଇବେ। 2 ଟେବୁଲ୍ ସ୍ପୁନ୍ ଭ୍ୟାନିଲା ଏସେନ୍ସକୁ ମୁଁ ଆଡ଼୍ କରିଦେଲି ସେଥିରେ। ମୋ ପାଖରେ କିଛି ଡ୍ରାଏ ଫ୍ରୁଟ୍ସ ଥିଲା, ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ତାପରେ ତାକୁ ଭଲସେ ମୁଁ ଗୋଳେଇ ଦେବି। ମୁଁ ନେଇଥିବା କଲର୍କୁ ମୁଁ ରେଡ଼୍ କଲର୍ ନେଇଛି, ତେଣୁ ମୁଁ ଏ ଅନୁସାରେ କଲର୍ କରୁଛି। ଆପଣ ଯଦି ୟେଲୋ କି ଅଲଗା କିଛି କଲର୍ ଚାହିଁବେ ତେବେ ଆଡ଼୍ କରିଦେବେ। କଲର୍କୁ କେବେ ବି ଭଲସେ ଫେଣ୍ଟିବେନି, ଯାହାଫଳରେ ଦେଖନ୍ତୁ ମୋ କଲର୍ଟା କେତେ ସୁନ୍ଦର ଆସିଛି। ୟେଲୋ, ରେଡ଼୍ ପୁରା ମିକ୍ସ କଲର୍ ଆସିଛି, ଯେମିତି ପୁରା ଗୋଟେ ୟୁନିକ୍ ଦେଖାଗଲା। ଗୋଟେ କେକ୍ ଏଇ ଜାଗାରେ ମୁଁ ବନେଇଛି। ଆପଣ ଯେକୌଣସି ଆପଣଙ୍କ ଷ୍ଟିଲ୍ ଜାଗାରେ ମଧ୍ୟ ଆରାମସେ ବନିଯିବ। ରସ ଜାଗାରେ ହେଲେ ବେଶୀ ଭଲ ହେଇଥାଏ। ତେଲକୁ ମୁଁ ହାଲକା ଫୁଲକା ତେଲକୁ ଆଡ଼୍ କରିଛି, ଅଧିକ ତେଲ ଦେବେନି। ସାମାନ୍ୟ ଅଳ୍ପ ମଇଦା ତା ଦେହରେ ମୁଁ ଛିଣ୍ଟିକି ଆଡ଼୍ କରିଦେଉଛି। ଭଲସେ ତାକୁ ଗୋଳେଇ ଦେଉଛି। ଚାରିପଟ ବଳକା ଥିବା ମଇଦାକୁ ଅଲଗା କରିଦେବେ, ଯାହାଫଳରେ କେକ୍ଟା ତଳୁ ଆରାମସେ ସ୍ମୁଥଲି ବାହାରିଯିବ, ଆପଣଙ୍କର କୌଣସି ତଳେ ଲାଗିବନି। ମୁଁ ବ୍ୟାଟର୍ ତା ଦେହରେ ଆଡ଼୍ କରିଦେଇଛି। ବ୍ୟାଟର୍ ପକାଇଲା ବେଳେ ମୁଁ ଭୁଲି ଯାଇଛି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ମୁଁ କଡ଼େଇରେ ଗ୍ୟାସ୍କୁ ଗରମ କରିକି କିଛି ପୁରୁଣା କଡ଼େଇ କିମ୍ବା ପ୍ରେସର୍ କୁକର୍ ଯେକୌଣସି ସାହାଯ୍ୟରେ, ମୋ ପାଖରେ ଥିବା ପୁରୁଣା କଡ଼େଇକୁ ମୁଁ ବସାଇ ଦେଇଛି। ସେଥିରେ କିଛି ବାଲିକୁ ତଳେ ଦେଇଦେଇଛି। ଛୋଟ ଷ୍ଟାଣ୍ଡଟେ ରଖିଦେବେ। ଟିକେ ଗରମ ହେଲା ପରେ ତା ଦେହରେ 5 ମିନିଟ୍ ମୁଁ ଛାଡ଼ି ଦେଇଛି ଗରମ ହେବା ପାଇଁ। ଏବେ ମୋର କଡ଼େଇଟା ପୁରା ଭଲସେ ତାତିକି ଗରମ ହେଇଯାଇଛି। ତାପରେ ମୁଁ ସେଥିରେ ମୋ କେକ୍ର ବ୍ୟାଟର୍ଟାକୁ ରଖିଦେଉଛି। ରଖିକି ଭଲସେ କଭର୍ କରିଦେଇକି ଅଧା ଘଣ୍ଟା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଅଧଘଣ୍ଟା ହେଇଯାଇଛି, ମୋର କେକ୍ ବି ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସ୍ମୁଥଲି କଲର୍, ବଢ଼ିଆ କଲର୍ ଆସିଛି କେକ୍ଟା। ଉପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଚେରିକୁ ଆଡ଼୍ କରିଦେଇଛି, ତେଣୁ କେକ୍ଟା ମୋର ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ମୁଁ ଗୋଟେ ଚାକୁ ସାହାଯ୍ୟରେ ଦେଖୁଛି, ଚାରିପଟ କୌଣସି ବି ହାତରେ ଲାଗୁନି, ପୁରା ଭଲସେ ରେଡ଼ି ହେଇଯାଇଛି। କେକ୍ଟା ବହୁତ ଗରମ ଅଛି, ସାଙ୍ଗେ ସାଙ୍ଗେ ତାକୁ କେବେ ବି ବାହାର କରିବେନି, ଯାହାଫଳରେ ଭାଙ୍ଗିଯିବ। ତେଣୁ ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାକୁ 10-15 ମିନିଟ୍ ପରେ ଆରାମସେ ଥଣ୍ଡା ହେଇଯିବ। ଏବେ ମୋର ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ କେକ୍ଟା ବାହାର କରିଦେଇଛି। କେତେ ସୁନ୍ଦର ହେଇଛି ମୋ କେକ୍ଟା। ଆପଣ ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ। ମୋର କିଛି ବାର୍ଥଡ଼େ ଥିଲା, ତେଣୁ ମୁଁ ଏ କେକ୍ଟାକୁ ନିଜେ ଡେକୋରେଟ୍ କରିକି ନିଜେ ତାକୁ ବନେଇଛି। ଦେଖନ୍ତୁ, ଚାକୁ ସାହାଯ୍ୟରେ ତାକୁ ଆରାମସେ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ସ୍ମୁଥଲି ବାହାରିଗଲା ନା, କୌଣସି ଟେନସନ୍ ନାହିଁ, ଆରାମସେ ବାହାରିଯିବ। ଗୋଟେ ପ୍ଲେଟ୍ ସାହାଯ୍ୟରେ ବାସ୍ ମୁଁ ଏମିତି କରି ତାକୁ ରଖିଲି। କେତେ ସୁନ୍ଦର ସଫ୍ଟ କେକ୍ ମୋର ବନିକି ରେଡ଼ି ହେଇଯାଇଛି। ଯେକୌଣସି ବାର୍ଥଡ଼େ ହେଉ, କିଛି ଅକେଜନ୍ ହେଉ, ଆପଣ ଚାହିଁଲେ ଘରେ କେକ୍ ବନେଇକି ନିଜେ ବି ଡେକୋରେଟ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ସିମ୍ପଲ୍ କେକ୍କୁ କେତେ ଭଲସେ ଡିଜାଇନିଂ କରିକି ପ୍ରସ୍ତୁତ କରିଦେଇଛି।